ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଟିକେ ଆମେ ବାହାରିଛୁ ସନ୍ଧ୍ୟାବେଳେ କୁଆଡ଼େ କୁଆଡ଼େ କ'ଣ କହିବି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। କ'ଣ ପାଇଁ ମାନେ ମୋ ରିଲେଟେଡ଼ ପୁଅ ପିଲାମାନେ ଖୁସି ହେଇପାରୁଥିବେ। ମାନେ ମୁଁ କାର୍ କିଣିଲା ଦିନ ଏତେ ଖୁସି ନଥିଲି, ଆଜି ଯେତିକି ଖୁସି। କାହିଁକିନା ଗୋଟେ ଛୁଆବେଳୁ ଆମର ଆଶା ଥାଏ, ଆମେ ଗୋଟେ ମାନେ ବାଇକ୍ ତ ସେମିତି ମୁଁ ବହୁତ ଚଲେଇଛି।
କାଇଁ ରିଭିଲ୍ କଲ?
କ'ଣ ରିଭିଲ୍ କଲି? ମୁଁ କହୁଛି, ଆଉ ଏଇଟା ତ ବ୍ଲଗ୍ରେ ଦେଖିଦେବେ ସେମାନେ ଆଗକୁ ନା। ତ ବାଇକ୍ ତ ମୁଁ ସେମିତି ବହୁତ ଚଲେଇଛି, ଆଉ ଆପଣ ତ ଦେଖିଥିବେ ମୋର ଗୋଟେ ବାଇକ୍ ଥିଲା। ଆଉ ସେଇ ବାଇକ୍ ରିଲେଟେଡ଼ କିଛି ଗୋଟେ ହେବାକୁ ଯାଉଛି ଆଗକୁ। ତ ମୁଁ ଏଇଟା ରିଭିଲ୍ କରିଦେଉଛି, ମୁଁ ଏତେ ସସ୍ପେନ୍ସ ଖେଳିବାକୁ ରିଭିଲ୍ କରିବାନି।
ରିଭିଲ୍ ନାହିଁ, ରିଭିଲ୍ ନାଇଁ।
ଠିକ୍ ଅଛି। ମାନେ ଆପଣ ଖାଲି ଜାଣିଦିଅନ୍ତୁ ଯେ ମୁଁ ଗୋଟେ ନୂଆ ବାଇକ୍ ନେଉଛି, ଆଉ କେଉଁ ବାଇକ୍ ନେଉଛି ଆପଣମାନେ ସେଇଠି ଯାଇକି ଜାଣିପାରିବେ। ଆଉ ଏଇଟା ପୁଅ ପିଲା ହିଁ, ମୁଁ ଯେମିତି କହିଲି, ପୁଅ ପିଲାମାନେ ରିଲେଟ୍ କରିପାରୁଥିବେ ଗୋଟେ ନୂଆ ବାଇକ୍ ଆସିବାର ଖୁସି। ଆଉ ମୁଁ କାର୍ କିଣିଲା ଦିନ ବି ଆପଣ ଯେମିତି କହିଲି, ମୁଁ ଏତେ ଖୁସି ନଥିଲି, ଆଜି ବହୁତ ଖୁସି ମୁଁ। ମାନେ ସେଇ ଖୁସିଟାକୁ ଇମାଜିନ୍ ବି କରିପାରିବିନି ମୁଁ, ଆଜି ବହୁତ ଖୁସି। ତ ଏବେ ଯିବା, ଯାଇକି ଏବେ ଯିବା ବାଇକ୍ଟାର ଡେଲିଭରି ନେବା। ଆଉ ଆଜି ଆପଣମାନଙ୍କୁ ହାପି ଦଶହରା, କାହିଁକିନା ଆମର ଦଶହରା ଷ୍ଟାର୍ଟ ହେଇଯାଏ ଯେହେତୁ ଷଷ୍ଠୀ, ତ ଆଜି ଗୋଟେ ଭଲ ଦିନ ମୁଁ ବାଇକ୍ର ଡେଲିଭରି ନେଉଛି। ତ ଚାଲନ୍ତୁ ଯିବା, ଆଉ ସେ ସୋରୁମ୍ରେ ହିଁ ଦେଖିବା ଯେ ମାନେ କେଉଁ ଗାଡ଼ି ନେଉଛି ମୁଁ। ଆଉ ଚାଲନ୍ତୁ ଯିବା, ସେଇ ସୋରୁମ୍ରେ ଦେଖା ହେବ। ନହେଲେ ବାଟରେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି ଆମ କଟକରେ ଆଜି ମାନେ ଦଶହରା ତ ଜାଣିଥିବେ କଟକରେ କେମିତି ହୁଏ, ଆଉ ଦେଖେଇଦେବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରି ଯାଇଛୁ। କୁଆଡ଼େ ତ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ବାହାରି ଯାଇଛୁ। ତ ଟିକେ ଏମିତି ଦେଖି ଦେଖି ପଳେଇବା କିଛି କିଛି ମେଢ଼ ଆଜି, କାରଣ ଆଜି ବୁଲିବା ଉପରେ ଆମର ଫୋକସ୍ ନାହିଁ, ଆଜି ଫୋକସ୍ ଅଛି ଅଲଗା ଜିନିଷ ଉପରେ। ଫିର୍ ବି ଆପଣମାନେ ଦେଖିଛନ୍ତି ଆମ କଟକର ଦଶହରା ମାହୋଲ। ଏଇଟା ଆମ ନୂଆ ବଜାର ନା, ଏଇଟା ଆମ ପୋତା ପୋଖରୀ। ନୂଆ ବଜାରଟା ଆକ୍ଚୁଆଲି ପଛରେ ରହିଗଲା। ଆମ ଓଭରବ୍ରିଜ୍ ଉପରେ ଆସିଲୁ ତ ଡାଇରେକ୍ଟ ପୋତା ପୋଖରୀରେ ପହଞ୍ଚିଗଲୁ। ମା ପୋତା ପୋଖରୀର ମାଆଙ୍କର ମୂର୍ତ୍ତି ଦେଖି ଦିଅନ୍ତୁ ଆଉ। ଦେଖେଇ ଦିଅ ମାଆଙ୍କର।
ଆଗରେ ଆଗରେ ମା ଏଇଟା।
ମାହୋଲ, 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 ମାହୋଲ। ଆଉ ଭାଇମାନେ, ମତେ ଏଇ କ'ଣ ଫିଲ୍ ହେଉଛି ନା, ଆମେ ହେଉଛୁ ମୂଲିଆ ହେଇଗଲୁଣି, ମାନେ ଆମେ ବ୍ୟାଙ୍କ ବାଲା ସବୁ ମୂଲିଆ, କାହିଁକିନା ଆମର କାଲି ବି ଅଫିସ୍ ଅଛି। ମାନେ ଆପଣମାନେ ଫିଲ୍ କରିପାରୁଥିବେ ସେ ଯେଉଁ ଦୁଃଖ, ଆପଣମାନେ ଫିଲ୍ କରିପାରୁଥିବେ। କିନ୍ତୁ ଭାରି କଷ୍ଟ ଲାଗିଲା ଏଠି। ଏବେ ଆସି ଆମେ ପହଞ୍ଚିଗଲୁ ମହାନଦୀ ବିହାର, ଶିଖରପୁର, ଗଣ୍ଡରପୁର। ମାନେ ଆପଣ ଜାଣିଥିବେ ଯେଉଁ ଶିଖରପୁର ଛକରେ ଥିଲା, ସେ ମଣ୍ଡପ ଏବେ ଏଠିକି ଉଠି ଆସିଛି। ତ ଏବେ ମାଆଙ୍କ ମୂର୍ତ୍ତିଟା ଦେଖିବା ମହାନଦୀ ବିହାର କେମିତି କରିଛନ୍ତି। ମହାନଦୀ ବିହାର, ଶିଖରପୁର ଆଉ ଗଣ୍ଡରପୁର ତିନିଟା ଯାକର।
ଦେଖି ହବନି, ଭିତରକୁ ଯିବାକୁ ପଡିବ।
ଭିତରକୁ ଯିବାକୁ ପଡ଼ିବ। ଆମେ ଖାଲି ଗେଟ୍ଟା ଦେଖେଇଦେବା, ଆଉ ଆମ ଭାଇ ଭଉଣୀମାନଙ୍କୁ ଗେଟ୍ଟା ଦେଖେଇଦେବା, ତାଙ୍କମାନଙ୍କୁ ଗେଟ୍ଟା ଦେଖେଇଦେବା। ମାଙ୍କର ପୂଜା ଚାଲିଛି।
ନାଇଁ, ଇଏ ଖୋଲା ହେଇନି, ମାନେ ମୁହଁ ଖୋଲା ହେଇଗଲାଣି।
ମୁହଁ ଖୋଲା ହେଇଗଲାଣି, ମାନେ ଦେଖେଇ ନାହାନ୍ତି ବୋଧେ, କିଛି କାମ କିଛି ବାକି ରହିଥିବ।
କପଡ଼ାଟା ବାନ୍ଧିକି ରଖିଛନ୍ତି ଆଉ।
ଡେକୋରେସନ କିଛି ବାକି ଥିବ, ସେଇଥିପାଇଁ ଦେଖେଇଛନ୍ତି। ଆଉ ଆଙ୍କର ତ ଆଜ୍ ୟୁଜୁଆଲ ଏମିତି ଚାରିପଟ ଯାକ ମାନେ ଖାଇବା ଦୋକାନ ଷ୍ଟଲ୍ ପଡ଼ିବ, ପୁରା ଭଲ ଚାଲେ ଆଙ୍କର ଏଇଠି ଗୋଟେ ବେପାର ବି ଭଲ ହୁଏ। ତ ଯିବା ଏବେ। ଏବେ ଆସି ଆମେ ପହଞ୍ଚିଗଲୁ ଆମର ଜୋବ୍ରା ପାଖରେ। ତ ଦେଖନ୍ତୁ, ଜୋବ୍ରାର ଲାଇଟ୍ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗେଟ୍ଟା ଜୋବ୍ରାର। ଏଟା କ'ଣ କରିଛନ୍ତି ଇଏ ବୋଧେ ପାର୍ଲାମେଣ୍ଟ।
ପାର୍ଲିଆମେଣ୍ଟ।
ଲାଇଟ୍ ଗେଟ୍ ତାଙ୍କର ପାର୍ଲାମେଣ୍ଟ ହାଉସ୍ କରିଛନ୍ତି। ଇନୋଭେଟିଭ। ଏଇ ଦଶହରାରେ ଆପଣ ମାନେ କଟକଟା ଆମର ଫେମସ୍ ଲାଇଟ୍ ଗେଟ୍ ପାଇଁ ଆକ୍ଚୁଆଲି।
ସବୁଆଡ଼େ ଖାଲି ଲାଇଟ୍।
ଏବେ ନା ପ୍ରାୟ ପ୍ରାୟ ଜାଗାରେ ସବୁ ଗେଟ୍ର କନସେପ୍ଟ ଆରମ୍ଭ ହେଲାଣି। ମାନେ ଭୁବନେଶ୍ୱରଟା ଗେଟ୍ ପାଇଁ ଫେମସ୍, ଆଉ କଟକଟା ଆମର ଲାଇଟ୍ ଗେଟ୍ ପାଇଁ ଫେମସ୍। ତ ଆପଣମାନେ ତାରକସି ତାରକସି କାମ ତ ସେମିତି, ମାନେ ଦଶହରାରେ ଏଇ ଯୋଉ କାମ, ଲାଇଟ୍ କାମ ପାଇଁ ଫେମସ୍।
ଆକ୍ଚୁଆଲି ମେଢ଼ ଆଉ ତାରକସି କାମ ପାଇଁ। ଏଠି ବି ଖୋଲା ହେଇନି।
ମାନେ ନର୍ମାଲି ଷଷ୍ଠୀରେ ଖୋଲି ଦିଅନ୍ତି, ଆଜି ଗୋଟେ ଷଷ୍ଠୀ ପୂଜା ନର୍ମାଲି ଯୋଉଟା ଦେଖନ୍ତି ଆରମ୍ଭ ହେଇନି ବୋଧେ, କିନ୍ତୁ ପ୍ରାୟ ଜାଗାରେ କୋଉଠି କରିସାରିଲେଣି, କୋଉଠି କୋଉଠି କରିନାହାନ୍ତି। ତ ଏଇ ଦଶହରା ଆପଣମାନେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ପାଇବେ। ଆଉ ଭୁବନେଶ୍ୱର ବି ଆମେ ଯିବା, ଭୁବନେଶ୍ୱରରେ ବି ଦେଖିବା ଯୋଉ ବଡ଼ ବଡ଼ ଗେଟ୍ ହେଇଛି। ରିଲ୍ସ ଦେଖୁଥିଲେ ନା ଆମେ?
ହଁ।
ରିଲ୍ସ ଦେଖୁଥିଲେ, ତାଙ୍କର କ'ଣ ଏଥର ବହୁତ ବଡ଼ ବଡ଼ ଗେଟ୍ କରିଛନ୍ତି। ଆରଥର ତ ଅନଫର୍ଚୁନେଟଲି ଆମେ ଯାଇନଥିଲୁ, ଏଥର ଆମେ ଯିବା କିନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ କେଉଁ କେଉଁ ମେଢ଼ ଅଛି ଦେଖେଇ ଦେଖେଇ ଯିବି। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ମଙ୍ଗଳାବାଗ ପୂଜା କମିଟି ପାଖରେ। ତାଙ୍କ ଗେଟ୍ଟା ବଢ଼ିଆ ଦେଖାଯାଉଛି ନା, ଲାଇଟ୍ ଗେଟ୍ଟା ଆକାଶ ହେଇଛି ଲାଇଟ୍ ଗେଟ୍ଟା। ଆଉ ଶୁଣ, ଯାହା ହେଲେ କଟକିଆଙ୍କର ଟିକେ କଟକିଆଙ୍କ ପ୍ରତି ଅଲଗା ଭାବ।
ଏଠି ବି ଠାକୁର
ନା ସରିଗଲେଣି।
ମାନେ ଯୋଉ ଠାକୁରଙ୍କ ଯୋଉ ଲୁଗାପତ୍ର ପିନ୍ଧିବା ସେ ଯୋଉ ଥାଏ, ତାଙ୍କର ଅର୍ଣ୍ଣାମେଣ୍ଟ ସବୁ ଥାଏ, ସେ ବୋଧେ ଚାଲିଛି ବୋଧେ ତାଙ୍କର କାମ। କିନ୍ତୁ ଯାହାକୁ ଭାଇ
ଖାଲି ଭିଡ, ଆଉ ଇଏ ଭିଡ ନାହିଁ।
ନା, ଆଜି ତ ଷ୍ଟାର୍ଟ, ମାନେ ଆଜି କିଛି ଆରମ୍ଭ ହେଇନି, କାଲିଠୁ ଏଠି ଜାଗା ମାନେ ଗୋଡ଼ ଦେଇ ହବନି ତ।
ଆପଣଙ୍କ ସ୍କୁଟି ଅଛି ତ ଭଲ କଥା।
ସ୍କୁଟି ଅଛି ଭାଇ, ବାଇକ୍ ବି ନୁହଁ ଭାଇ। ଭାଇ, ପରଫେକ୍ଟ କଥା ହେଲା ସ୍କୁଟି। ଆଉ ଯୋଉମାନେ ଲୋକାଲ ଲୋକ ତ ଜାଣିଥିବେ, ସେମାନେ ଚାଲି ଚାଲି ଭାଇ, ଚାଲି ଚାଲି ବୁଲିବାଟା ବହୁତ ବେଟର।
ଚାଲି ଚାଲି।
କିନ୍ତୁ ଆମେ ଦି ଜଣ ତ ବୁଲି ପାରିବୁନି, କାରଣ ଆପଣମାନେ ଆମେ ଦେଖିଥିବେ ହାତୀ ଭଳିଆ ଦେଖିବାକୁ ଆମେ ଦି ଜଣ। ତ ଆମେ ଯଦି ଖାଇ ପିଇକି ମୋଟା ହେଇଛୁ, ଆମେ ଚାଲି ପାରିବୁନି ଭାଇମାନେ। ଏଠି ଚାଲିଲେ ବି ଝଡ଼ିଯିବୁ 4 ଦିନ ଖଣ୍ଡେ। ଆମେ ଚାଲିବାକୁ ଚାହୁଁନୁ, କାରଣ କାର୍ଯ୍ୟ ବ୍ୟସ୍ତତା ଭିତରେ।
ଆଉ କୁହ।
ଭାଇମାନେ, କରେକ୍ସନ, କରେକ୍ସନ, ସାଙ୍ଗମାନେ, କରେକ୍ସନ ଟିକେ।
କଣ ଶୁଭୁଥିବ କି ନା ଠିକ ନାହିଁ।
ଶୁଭିବ, ଶୁଭିବ, ସବୁ ଶୁଭିବ ଭାଇ। ସାଙ୍ଗମାନେ, କରେକ୍ସନ ଟିକେ। ସେଇଟା ଆମର ମାଛୁଆ ବଜାର ପୂଜା କମିଟିର ମେଢ ଥିଲା, ଏଇଟା ଆମର ମଙ୍ଗଳାବାଗ। ମୁଁ ଭୁଲରେ ମଙ୍ଗଳାବାଗ ସେଇଟାକୁ କହିଦେଲି। ତ ଦେଖିପାରୁଥିବେ ଆଜିଠୁ ଭିଡ଼। ମୁଁ କହୁଥିଲି ଭିଡ଼ ନାହିଁ ବୋଲି। ଦେଖିଦିଅନ୍ତୁ ଆପଣ। ଆଉ ଏଠି କଣ ସେ ଗୋଟେ କଣ ଭୂତ ଭୂତ କଲେଣି, ଏ ଡରଉଛନ୍ତି। ଆଉ ଆରେ ଦଶହରା ଡରଉଛନ୍ତି ଲୋକ। ଏ ଆଜିଠୁ ଆଙ୍କର ଇଏ ଆରମ୍ଭ ହେଲାଣି, ମେଲୋଡି।
ନା ନା, ସମାରୋହ କଣ ହଉଛି?
ହଁ, ସମାରୋହ ସେଇ ତ ଆଉ।
ମୁନା ବାବୁ,
ଏ ମୁନାଇ।
ମୁନା ଆମର।
ମୁନାଇ ଭାଇ, ଇଏ କର ପହଲେ। ଏଟା ମଙ୍ଗଳବାଗ ଦୁର୍ଗା ପୂଜା ମଣ୍ଡପ। ଓ ପୂଜା ସରିଗଲାଣି ମାଙ୍କର। ଗୋପାଳ ସାହି, ରାଣୀହାଟ, ରାଣୀହାଟ ଗୋପାଳ ସାହି ମେଢ ଏଇଟା। ବ୍ଲଗରେ ତାଙ୍କର ଦେଖିଦେଇଥିବେ ସାଙ୍ଗମାନେ ଆମର। ଆଉ ତମେ ମୋ ମୁହଁ ଆଗରେ ରଖିଦେଲ ଯୋଉ କ୍ୟାମେରାଟାକୁ, ବୁଝିଲ ମୋ ଧର୍ମପତ୍ନୀ, ତମେ ଯୋଉ ମୁହଁ ଆଗରେ ରଖିଦେଲ।
ଆଉ ମୁଁ କଣ କରିବି ଆଉ? ମୁଁ ବନ୍ଦ କରିଦେବି।
ଏଇଟା ଆମର କୋଉ ପୂଜା କମିଟି? ବଜ୍ରବାଟୀ। ହଁ, ବଜ୍ରବାଟୀ ପୂଜା କମିଟି। ଭଲ ସଜେଇ, ଲାଇଟ୍ ସଜାଟା ଆମର ବହୁତ ବଢିଆ ଲାଗୁଛି। ଏଇ ତ ଭାଇ, ଆଉ କଟକରେ ଏଇ ଯୋଉ ଭାଇବଟା ଆସେ ଓ ଛୁଟିରେ, ମାନେ ଆପଣମାନେ ବିଲିଭ କରିପାରିବେନି। ହଁ, ଦେଖେଇ ଦଉନ, ମୁଁ ସ୍ଲୋ ସ୍ଲୋ ନଉଛି, ତମେ ଦେଖ, ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖ।
ଚାଲ।
ଆଗରେ ବି ଆଉ ଗୋଟେ ଅଛି, ସେଟା ଆମର କଣ କୋଉଥିରେ ଯିବ ମୁଁ କହିପାରିବିନି। ସେଟା କୋଉଥିରେ ଯିବ? ଆମର ଦୋଳମୁଣ୍ଡେଇରେ ଯିବ ନା? ଦୋଳମୁଣ୍ଡେଇ ତ ଆଗଟା, ଆଗରେ ଗୋଟେ ନାହିଁ ଯୋଉ ଦ୍ୱାରିକା ହଲ୍ ପାଖରେ, ମନେ ପଡୁନି ସେ ଜାଗାଟା କଣ ଯିବ।
ସେଇଠି ଜଣା ପଡିବ।
ଆଉ ସେଇଠି ଜଣା ପଡିବ। ମୋ ନାଁ ବି ଭୁଲିଗଲି ମୁଁ। ଆଉ କହିବ ମୋ ସ୍ତ୍ରୀ କଥା, ମାନେ ସାଙ୍ଗରେ ରହି ମୁଁ ନାଁ ଭୁଲିଗଲି। ହଉ ଚାଲନ୍ତୁ ଯିବା, ଦେଖିବା। ଆଉ ଏ ହେଇ ଏ ହେଇ, ଅନ୍ କଲ
ଗାଈ ମାନଙ୍କୁ କେବେ ହର୍ନ ମାରିବ ନା କଣ?
ନା? ମୁଁ ଅନ୍ ମାରିନି ବାବା, ସେମାନେ ତାଙ୍କ ସବୁବେଳେ ଭାଇ ଭୁଲ ହେଇଯାଉଛି ଏବେ ଇଣ୍ଡିକେଟରଟା ମୋର।
ଇଣ୍ଡିକେଟର ବନ୍ଦ କର।
ସେଇଥିପାଇଁ ବୋଧେ ସେ ଲୋକଟା ମତେ ଅନେଇଲା। ଇଣ୍ଡିକେଟର ଏଟା ସାଆନ୍ତ ସାହି ବଜ୍ରବାଟୀ, ସେ ସାଆନ୍ତ ସାହି ବଜ୍ରବାଟୀ ପୂଜା କମିଟି। ଇଏ ହେଇଛି, ଚାନ୍ଦି ମୁକୁଟ ହେଇଛି ବୋଧେ।
ମୁଁ କୋଉଠି ଦେଖିଲି କି? ମୁଁ ତ ଭିଡିଓ କରୁଛି।
ହଁ, ନା, ଆକ୍ଚୁଆଲି ଏଥର କଣ ଶୁଣା ହଉଥିଲା 28ଟା ନା କେତେ ଜାଗାରେ କଟକର ଚାନ୍ଦି ମୁକୁଟ ହବ। କୋଉ କୋଉ ଜାଗା ତ ଭାଇମାନେ ମୁଁ ଜାଣିନି, ତ ଦେଖିବା ଆଉ ବୁଲିଲେ କଟକଟା ଜଣା ପଡିବ କୋଉ କୋଉ ଜାଗାରେ ଚାନ୍ଦି ମୁକୁଟ ହେଇଛି। ଆଉ ଚାଲନ୍ତୁ ଏବେ ଯିବା, କାମଟା ସାରିବା। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ମାନେ ସେ ସୋରୁମରେ, ଯୋଉ ସୋରୁମରେ ଆମେ ଆଜି ଗାଡ଼ି ଡେଲିଭରି ନେବୁ। ଆଉ କୋଉ ସୋରୁମ୍ ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଫାଇନାଲି ମୁଁ ରିଭିଲ୍ କରିବାକୁ ଯାଉଛି କୋଉ ଗାଡ଼ିଟା ମୁଁ ନେଉଛି। ମାନେ ଗାଡ଼ିଟା ଆପଣ ପଛରେ ଦେଖିବେ, ମାନେ କୋଉ କମ୍ପାନୀ ନେଉଛି ଆପଣମାନେ ଦେଖିଦିଅନ୍ତୁ। ତ ଫାଇନାଲି ଆସିକି ଆମେ ରୟାଲ ଏନଫିଲ୍ଡରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ତାଙ୍କର ଓଟା ତାଙ୍କର ଲାଇଟ୍ଟା ଲିଭି ଯାଇଛି। ତ ରୟାଲ ଏନଫିଲ୍ଡ ସୋରୁମରେ ପହଞ୍ଚି ଯାଇଛି, ଆମର ଲିଙ୍କ ରୋଡ଼ରେ ଯେଉଁଟା ଅଛି ଅନମୋଲ ମୋଟର୍ସର। ତ ଦେଖିବା, ମୁଁ ଯାଇକି ଦେଖେ ମୋ ଗାଡ଼ିଟା ଫିଟିଙ୍ଗ ଫାଟିଙ୍ଗ ହେଲା ନା ନାହିଁ, ରେଡ଼ି ହେଲା ନା ନାହିଁ। ତାପରେ ଯିବା ଆଉ ଗାଡ଼ିଟା ନେଇକି ଯିବା ଆଉ ଦେଖେଇବି ସେଇ ଟାଇମ୍ରେ ଯେ କେଉଁ ଗାଡ଼ି ମୁଁ ନେଉଛି ବୋଲି। ଆଉ ତମକୁ ଟିକେ ଦେଖେଇଦେବି ଭିଡ଼ିଓରେ, ଦେଖେ ଆସିବନି ଭିଡ଼ିଓ, ଇଏ ଏକ୍ସାଇଟେଡ଼ ନାହିଁ ଆଜି। ହଉ ଚାଲନ୍ତୁ ଯିବା, ଦେଖିବା ଗାଡ଼ିଟା ରେଡ଼ି ହେଲାଣି କି ନାହିଁ। ଚାଲ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ବିକେଡବ୍ଲ୍ୟୁରେ।
ଗୋଟେ ହେଲମେଟ୍ ନେଇକି ଯିବା, ଯେହେତୁ ଗୋଟେ ଗାଡ଼ି ନୂଆ କିଣା ହେଉଛି, ହେଲମେଟ୍ ବି ନୂଆ କିଣା ହେବ ନା। ଚାଲନ୍ତୁ ଯିବା ଏବେ ଭିତରକୁ, ହେଲମେଟ୍ ଦେଖିବା, ହେଲମେଟ୍ଟା ନେଇକି ଯିବା। ଆଉ ଏଇଟା ଆମ ବିକେଡବ୍ଲ୍ୟୁ, ଏ କଟକରେ ଗୋଟେ ନା ବିକେଡବ୍ଲ୍ୟୁ? ହଁ, ଚାଲନ୍ତୁ ଯିବା। କାହାର ଆସୁଛି? ଭେଗାର। ଇଏ ବାଲା ଆସୁଛି କି, ଯୋଉ ଏଇଠି ଯୋଉ ଚଷମା ଭଳିଆ ଥିବ?
ଚଷମା ବହୁତ କମ୍ ଆସୁଛି, ଫୁଲ୍ ଆସୁଛି।
ଗୋଟେ ଛୋଟ ଅଛି।
କୋଉ ହେଲମେଟ୍ ବି ଆପଣଙ୍କୁ ଛୋଟ ନାହିଁ, ଆପଣ ହେଡ଼ଟା ବି ଛୋଟ ଅଛି। ସେଟା ଯେହେତୁ ସ୍ପ୍ରେଡ୍ ହେଲମେଟ୍, ସେଟା ଏକ୍ସପାଣ୍ଡେବଲ୍, ସେଟା ଆପଣ ଲକ୍ କରୁଛି। ହେଲମେଟ୍ କିଛି ଛୋଟ ନାହିଁ। ଇଏ ହେଲମେଟ୍ଟା ଦେଢ଼ ହାତ ୱାଇଡ଼, ଆପଣ ମୁଣ୍ଡଟା ଏତେ ବଡ଼ କ'ଣ?
ବାପରେ!
ତା ଫ୍ଲେକ୍ସିବଲ୍ ହେଲମେଟ୍, ମୁଁ ଆପଣଙ୍କୁ ଫାଷ୍ଟ ହିଁ କହୁଛି।
ସେଇଟା ନେଇଯିବା।
ସେଟା ନବ ତ?
ଗାଡ଼ି ତ ଡେଲିଭରି ହେବା ଲେଟ୍ ହବ, ତ ଆମେ ଟିକେ ଯାଇଥିଲୁ, ତ ଆପଣମାନେ ଦେଖିଲେ ବିକେଡବ୍ଲ୍ୟୁ ଯାଇଥିଲୁ। ବିକେଡବ୍ଲ୍ୟୁ ଆସିକି ଟିକେ ସ୍ତ୍ରୀ କହିଲା ଟିକେ ଗୁପଚୁପ୍ ଖାଇଦେବା, ତାପରେ ଯିବା ଗାଡ଼ିଟା ଆଣିବାକୁ। ଆଉ ତ କ'ଣ କହିବ ମଣିଷ, ଆଜି 18ଟା ଗାଡ଼ି ତାଙ୍କ ଡେଲିଭରି ଅଛି ବୋଲି ଆମର ଲେଟ୍ କଲେଣି। ଏଇ ଚିହ୍ନା ପିଲାଙ୍କଠୁ ତାହେଲେ ଗାଡ଼ି କାହିଁ ନେବ? ଦେଖିଦିଅ। ଓ ସ୍ତ୍ରୀ, ହେଇ ଟିକେ ହାଇ କରିଦଉନ। ସେ ତ ଫୋନ୍ରେ ବିଜି। ଆଉ କ'ଣ ସେ ଦେଖିଥିଲି, କ'ଣ କ'ଣ ଫୋନ୍ରେ ୟୁଜ୍ କରୁଛ ଦେଖିଥିଲି। ତ ଟିକେ ଖାଇଦେଇକି ଯିବା ଏବେ ଆଉ ସୋରୁମ୍। ଆଉ କହିଲଣି ଖାଇବାକୁ? ହଁ, ଯୋଉ ଅନରୋଡ଼ ତ, ଯୋଉ ସରି, ଏକ୍ସ ସୋରୁମ୍ ତ 1500 ଟଙ୍କା ପଡ଼ୁଥିଲା ନା, 1600 କ'ଣ ପାଇଁ ଡ୍ୟୁ ରହିଲା? 1600 କେମିତି ଡ୍ୟୁ ରହିଲା ଟିକେ ଦେଖନ୍ତୁ ତ।
ବହୁତ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର ହେଲମେଟଟା ମୋତେ ଦେଇଛନ୍ତି ରୟାଲ ଏନଫିଲ୍ଡ ବାଲା, ଦେଖନ୍ତୁ। ଆରେ, ଥମ୍ବନେଲ୍ ପାଇଁ ଫଟୋ ନିଅ।
ନେଇ।
350। ଆପଣ ଦେଖୁଥିବେ ରେଡ୍ କଲର୍ଟା ଆଣିଛି, କେମିତି ଲାଗୁଛି ଆପଣମାନେ କହିବେ, ବ୍ଲଗ୍ ଦେଖିକି କହିବେ। ହେଲା, ଦେଖିପାରୁଥିବେ। ଆଉ ଏଇ କଲର୍ ଅଛି, ଆଉ ଖୁସି ଲାଗୁଛି। ମୁଁ କହିଥିଲି, ରିଭିଲ୍ କଲି। ଠିକ୍ ଅଛି, ଯିବା।
ଯାଅ ଯାଅ।
ଆଗର ମାଲସେଇ କୋଉଠି?
କୋଉଠି କହିଲ?
କୋଉଠି?
ଏ ଯୋଉ ରୁଚି କଳି।
ଆଚ୍ଛା। ଫାଇନାଲି ଗାଡ଼ିର କିଛି ମୋଡିଫିକେସନ୍ ମିନ୍ସ ଆସେସରିଜ୍ ଲଗେଇବାକୁ ଆମ ମଣିଷ ଛକକୁ ପଳେଇ ଆସିଛି। ଦେଖିପାରୁଥିବେ ମୋ ଗାଡ଼ି, ଦେଖିପାରୁଥିବେ ମୋ ଗାଡ଼ିର ଗୋଟେ ଖୁସି। ଆଉ ଏଇଠି ସନଗାର୍ଡ଼, ତାପରେ କ୍ରାସ୍ ଗାର୍ଡ଼, ଆଗ ୱିଣ୍ଡସିଲ୍ଡଟା ଲଗେଇବା, ଆଉ ପଛ ବ୍ୟାକ୍ରେଷ୍ଟଟା ଭାଇ ଲଗେଇବାକୁ ଟିକେ ମନେ ପଡ଼ିଲାନି, ଟାଇମ୍ ହେଲାନି, ତ ସେଇଟା କମ୍ପାନୀରୁ ଲଗେଇଦେବା। ଆଉ ଯିବା, ସେଇଟା ଲଗେଇ ଦେଇକି ଘରକୁ ଯିବା। ଆଉ ଠିକ୍ ଅଛି, ଘରେ ଯାଇକି ଦେଖାଯିବ। ଆଉ ମୁଁ ଆସିକି ଆମ ମଣିଷ ଛକରେ ଏଇ ଯେଉଁ ବଣ୍ଟି ବୁଲେଟ୍ ପଏଣ୍ଟ ଅଛି, ସେଇଠୁ ହିଁ ସବୁ ଆସେସରିଜ୍ ଲଗାଉଛି। ଆଉ ଆଙ୍କ ମାଲଟା ଟିକେ ଭଲ କ୍ୱାଲିଟିର ଥାଏ, ମୁଁ ଶୁଣିଛି, ଜାଣିଛି, ସେଇଥିପାଇଁ ଏଠୁ ଲଗେଇଲି। ପର ବ୍ୟାକ୍ରେଷ୍ଟଟା ଭାଇ କହିଲେ, ଭାଇ ଆମର ଟିକେ ଲୋ କ୍ୱାଲିଟି ଆସିବ, ବ୍ୟାକ୍ରେଷ୍ଟଟା ଭାଇ ଲଗାନ୍ତୁନି, ଯଦି ଆପଣ ଚାହୁଁନାହାନ୍ତି ଲଗାନ୍ତୁନି, ସେଥିପାଇଁ ଲଗେଇଲିନି। ବ୍ୟାକ୍ରେଷ୍ଟଟା ଭାଇ ବାହାରୁ ଲଗେଇଦେବା। ଆଉ ଠିକ୍ ଅଛି ଭାଇ, ଲଗେଇ ଦେଇକି ବାହାରିବା। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ଯେଉଁଠି ବ୍ଲଗ୍ଟା ମାନେ ସାରି ତ ନଥିଲି, ଯେଉଁଠି ଯାଏଁ ଥିଲା, ମାନେ ଗାଡ଼ି ଆଣିକି ଆଉ ଘରେ ଆସିକି ପହଞ୍ଚିକି ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ଇଚ୍ଛା ହେଲାନି କ'ଣ, ବହୁତ ଟାୟାର୍ଡ଼ ଥିଲି, ଖାଇ ପିଇକି ଶୋଇପଡ଼ିଲି। ତ ଏବେ ସକାଳୁ ସକାଳୁ ବାହାରି ଯାଇଛି ମୁଁ ଟିକେ ଚଣ୍ଡୀ ମନ୍ଦିର, ଗାଡ଼ିଟାକୁ ପୂଜା କରିବି ବୋଲି। ତ ଯିବା, ଚଣ୍ଡୀ ମନ୍ଦିରରେ ପହଞ୍ଚିକି ଗାଡ଼ିଟାକୁ ପୂଜା କରିବା, ପୂଜା କରିକି ଆସିକି ଅଫିସ୍ ବାହାରିବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ତ ଫାଇନାଲି ଆସି ମୁଁ ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ସକାଳୁ ସକାଳୁ ଆଜି ୟୁଜୁଆଲି ଏତେ ଭିଡ଼ ହୁଏନି, କିନ୍ତୁ ଆଜି ସକାଳୁ ସକାଳୁ ବି ବହୁତ ଭିଡ଼ ହେଇଛି। ଦେଖାଉଛି ପ୍ରବଳ ଭିଡ଼ ହେଇଗଲାଣି, ପ୍ରବଳ ନୁହେଁ, ମାନେ ଭିଡ଼ ବି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ତ ପୂଜା କରିବା ପାଇଁ ମୁଁ ପୁରା ଗାଡ଼ି ପୂଜା କରିବା ପାଇଁ ଗାଡ଼ି ନେଇ ଆସିଲିଣି ଆଉ ତାକୁ ମନ୍ଦିର ସାମ୍ନାରେ ଲଗେଇ ଦେଇଛି। ତ ଯିବା ଏବେ, ପୂଜା କରିବା, ପୂଜା କରିକି ଘରକୁ ଯିବା। ଆଉ ମାଆଙ୍କ ମନ୍ଦିର, ଆମ ଗାଡ଼ି ଥୁଆ ହେଇଛି, ଯିବା ପୂଜା କରିବା। ଫାଇନାଲି ନନା ଆମର ଗାଡ଼ି ପୂଜା କରିବାକୁ ରେଡ଼ି। ଗାଡ଼ିଟା ଏବେ ପୂଜା ହେଉଛି ଆମର। ପ୍ରବଳ ଭିଡ଼ ଚଣ୍ଡୀ ମନ୍ଦିରରେ। କଣ ସୁନ୍ଦର ଲାଗୁଛି ଆମ ଗାଡ଼ିଟା। ଚାଲୁ। ତ ଫାଇନାଲି ଆମର ପୂଜା ଷ୍ଟାର୍ଟ ହେଇଯାଇଛି ଗାଡ଼ିର। ଫାଇନାଲି ଗାଡ଼ି ପୂଜା ଶେଷ, ଏବେ ଯିବା ଘରକୁ। ଘରକୁ ଯାଇକି ଅଫିସ୍ ବାହାରିବା। ତ ଏ ପ୍ରବଳ ଭିଡ଼ ଥିଲା ମନ୍ଦିର, ଏବେ ବି ବହୁତ ଭିଡ଼ ଅଛି ମନ୍ଦିର। ଆଉ ଖରାଟା ବି ଜୋର ହେଲାଣି। ଯିବା ଯାଇକି ପୁଣି ଅଫିସ୍ ବାହାରିବା, ନହେଲେ ଲେଟ୍ ହେଇଯିବ। ଯିବା, ଆଜି ନୂଆ ଗାଡ଼ି ନେଇ ଅଫିସ୍ ଯିବା। ଚାଲନ୍ତୁ ଏବେ ବାହାରିବା ଆଉ ଘରକୁ। ଆଉ ଠିକ୍ ଅଛି, ଗଲେ ଦେଖାହବ। ଆଉ ତ ଫାଇନାଲି ମନ୍ଦିରରୁ ଆସିକି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏବେ ଟିକେ କ'ଣ, ଏବେ ତ ଅଫିସ୍ ଯିବା ଆମେ। ତ ମୁଁ ଯେମିତି କାଲି କହିଥିଲି, ଆମର ଆଜି ସପ୍ତମୀ। ଆଉ ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାପି ସପ୍ତମୀ। ମାଆଙ୍କର ଆଜି ସପ୍ତମୀ ପୂଜା। ତ ମୁଁ ଏବେ ପୂଜା କରିକି ଜଷ୍ଟ ଘରେ ଆସିକି ପହଞ୍ଚିଲି। ଆଉ ଏବେ ଯାଉଛି ମୁଁ ଅଫିସ୍ ବାହାରିବି। ତ ଆପଣମାନଙ୍କୁ ଯେମିତି କାଲି କହିଥିଲି, ଆମେ ବ୍ୟାଙ୍କ ବାଲା, ଆମେ ହେଉଛୁ ମୂଲିଆ, ଆମର କିଛି ଛୁଟି ଫୁଟି ନାହିଁ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.